ପୁଷ୍ଟି ଯୋଜନା ସୋପାନରେ ଅଙ୍କୁଶପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। କିଶୋରୀମାନଙ୍କ ସମ୍ପୂର୍ଣ୍ଣ ବୃଦ୍ଧି ଓ ବିକାଶ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ କୁସୁମ କୁମାରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମେଳାରେ ଉପସ୍ଥିତ ଥିବା ସମସ୍ତ କିଶୋରୀମାନଙ୍କ ଉଚ୍ଚତା ଓ ଓଜନ ମାପ କରି ବିଏମ୍ଆଇ ବାହାର କରାଗଲା ଏବଂ ହିମୋଗ୍ଲୋବିନ୍ ଟେଷ୍ଟ କରାଗଲା। କିଶୋରୀମାନଙ୍କ ଦ୍ୱାରା ଗୀତ, ନାଚ ଓ ଭାଷଣ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଗଲା। ଏହା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ସିଡିପିଓ ସାହୁ ଉକ୍ତ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେଉଁ କାର୍ଯ୍ୟ ଦ୍ୱାରା କିଶୋରୀମାନେ ନିଜକୁ ସଶକ୍ତ ଓ ସକ୍ଷମ କରିପାରିବେ ଏବଂ କେଉଁ କାର୍ଯ୍ୟ କିଶୋରୀମାନଙ୍କୁ ଖରାପ ରାସ୍ତା ଆଗକୁ ନେଇଥାଏ, ସେ ବିଷୟରେ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀମାନଙ୍କୁ ମିଳୁଥିବା ଖାଦ୍ୟ ବିଷୟରେ ପଚାରି ବୁଝିଥିଲେ। ଏଥିରେ ସୁପରଭାଇଜର ଲିଜା ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟ ପରିଚାଳନାର ଦାୟିତ୍ୱ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଦୀପ୍ତ କୁମାର ତାହଲ, ଏଏନ୍ଏମ୍ ମୌସୁମୀ ପ୍ରଧାନ, ୱାର୍ଡ ମେମ୍ବର ବୁଲୁ ଦାସ, କୋଲା ନେତା ବାଉରୀବନ୍ଧୁ ସେଠୀ, ସୁପରଭାଇଜର ମମତା ପଣ୍ଡା, ପ୍ରତିଭା ମହାନ୍ତି, ସ୍ମିତମୟୀ ପ୍ରଧାନ, ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଷ୍ଟାଫ ପିନା ବିଷୋଇ, ସନ୍ତୋଷ ଆଚାର୍ଯ୍ୟ, ସସ୍ମିତା ମିଶ୍ର, ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ମହାରଣା, ପି ଶିବାନୀ, ଜି କମଳା, ସୁମତି ବିଷୋଇ, ଇ ବୁଲିଆମା, ସୁନିତା ଦାସ, ରତ୍ନମାଳା ସାହୁ, ରଶ୍ମିତା ନାୟକ, ଦୀପ୍ତିମୟୀ ଚୌଧୁରୀ, ଇଞ୍ଜିନିୟର ଗଙ୍ଗମା, ଏମ୍ ପୁଷ୍ପା ଇତ୍ୟାଦି ଯୋଗ ଦେଇଥିଲେ।